ଏବଂ ଗୋଟିଏ ପଣ ମୁଁ ନେଇଥିଲି ଯେ ମୁଁ ଘସିପୁରା ନିର୍ବାଚନକୁ ହିଂସାମୁକ୍ତ କରିପାରିବି କି, ଶାନ୍ତିପୂର୍ଣ୍ଣ ଉପାୟରେ ଘସିପୁରାରେ ନିର୍ବାଚନ ହୋଇପାରିବ କି? ଥରେ ନମସ୍କାର। ନିର୍ବାଚନ ଭିତରେ ଭୁବନେଶ୍ୱରରେ ଆପଣମାନଙ୍କ ସହିତ ଯୋଗାଯୋଗ କରିବାର କୌଣସି ସୁଯୋଗ ମୋର ନଥିଲା, କାରଣ ମୁଁ ନୂଆ କରି ଘସିପୁରାରୁ ନିର୍ବାଚନ ଲଢ଼ିବାକୁ ଯାଇଥିଲି ଏବଂ ତା ଭିତରେ ଭୁବନେଶ୍ୱର ଫେରିବାର ସୁଯୋଗ ମୋତେ ବି ମିଳିନଥିଲା। ନିର୍ବାଚନ ଫଳ ପ୍ରକାଶ ପାଇଲା ପରେ ମୁଁ ଆସିଛି ଏବଂ ମୋର ପ୍ରଥମ କର୍ତ୍ତବ୍ୟ ହେଲା ନିର୍ବାଚନ ପରେ ଆପଣମାନଙ୍କ ମାଧ୍ୟମରେ ଘସିପୁରାର ଯେଉଁମାନେ ମୋତେ ନିର୍ବାଚନରେ ସହଯୋଗ କରିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି ଏବଂ ସମର୍ଥନ ଦେଇଛନ୍ତି ଆଉ ମୋତେ ଘସିପୁରାର ଯେଉଁ ଅନୁଭବ ଦେଇଛନ୍ତି ନିର୍ବାଚନକାଳୀନ କାର୍ଯ୍ୟକ୍ରମ ମାଧ୍ୟମରେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା। ଏକଥା ମୋର ସବୁଦିନ ପାଇଁ ମନେ ରହିବ। ପ୍ରତି ନିର୍ବାଚନ ଗଣତନ୍ତ୍ରରେ ମୋ ବିଚାରରେ ଶିକ୍ଷଣୀୟ ହୋଇଥାଏ। କିଛି ନା କିଛି ଆମକୁ ଶିଖିବାକୁ ମିଳିଥାଏ ଏବଂ ଯିଏ ପ୍ରତି ନିର୍ବାଚନରୁ କିଛି କିଛି ଶିକ୍ଷା ଲାଭ କରେ, ପରବର୍ତ୍ତୀ ନିର୍ବାଚନ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଅଧିକ ଉପଯୋଗୀ ହୋଇପାରେ ବୋଲି ମୁଁ ବ୍ୟକ୍ତିଗତ ଭାବେ ବିଚାର କରେ। ଘସିପୁରା ନିର୍ବାଚନଟି ସେଥିପାଇଁ ମୋ ପାଇଁ ଏକ ଅତ୍ୟନ୍ତ ଶିକ୍ଷଣୀୟ ଅନୁଭବ ହେଇଛି। ପ୍ରଥମ ଅନୁଭବ ହେଲା, ମୁଁ ଘସିପୁରାରୁ କାହିଁକି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଲି। ଘସିପୁରା ସହିତ ମୋର ପରିବାରର ବାପା ମାଆଙ୍କର ସମ୍ପର୍କ ଥିଲେ ମଧ୍ୟ ବ୍ୟକ୍ତିଗତ ଭାବେ ମୁଁ ଘସିପୁରା ସହିତ କୌଣସି ସମ୍ପର୍କରେ ନଥିଲି। ତା ସତ୍ତ୍ୱେ ଏକ ବିଶେଷ ପରିସ୍ଥିତିରେ ମୁଁ ଘସିପୁରାରେ ନିର୍ବାଚନ ଲଢ଼ିବାକୁ ଚାହିଁଲି, ପୁଣି ବିନା ଦଳରେ, ବିନା ସଂଗଠନରେ, ବିନା ଅନୁଭବରେ। ଏସବୁକୁ ଗୋଟେ ପାଖରେ ରଖିଲେ ଯାହା ମୁଁ ଘସିପୁରାରେ ଅନୁଭବ କଲି ତାହା ମୋତେ ଅତ୍ୟନ୍ତ ବ୍ୟସ୍ତ ଏବଂ ବିବ୍ରତ କଲା। ଘସିପୁରାରେ ସମସ୍ତେ ଏକ ଭୟର ବାତାବରଣ ଭିତରେ ଥିଲେ। ହିଂସା ସେଠି ରାଜତ୍ୱ କରୁଥିଲା। କଥା କଥାକେ ଗୁଣ୍ଡାଗର୍ଦ୍ଦି ଏବଂ ମର୍ଡ଼ର କଥା ଉଠୁଥିଲା। ଏପରିକି ରାଜନୈତିକ ହତ୍ୟାକାଣ୍ଡର ସଂଖ୍ୟା ସର୍ବାଧିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଏକ ପରିବେଶରେ ଯେଉଁମାନେ ଘସିପୁରାର ପ୍ରତିନିଧିତ୍ୱ କରୁଥିଲେ ବାରମ୍ବାର, ସେମାନଙ୍କ ବିରୁଦ୍ଧରେ ପ୍ରବଳ ଜନ ଅସନ୍ତୋଷ ମଧ୍ୟ ଥିଲା। ଏଇଭଳି ଏକ ପରିସ୍ଥିତିରେ ମୁଁ ଘସିପୁରାକୁ ଅଧିକରୁ ଅଧିକ ଜାଣିବା ପାଇଁ ଏବଂ ଘସିପୁରାକୁ ଚିହ୍ନି ତାର ଅଧିକ ନିକଟତର ହେବା ପାଇଁ ନିର୍ବାଚନରେ ପ୍ରବେଶ କରିଥିଲି ଏବଂ ଗୋଟିଏ ପଣ ମୁଁ ନେଇଥିଲି ଯେ ମୁଁ ଘସିପୁରା ନିର୍ବାଚନକୁ ହିଂସାମୁକ୍ତ କରିପାରିବି କି, ଶାନ୍ତିପୂର୍ଣ୍ଣ ଉପାୟରେ ଘସିପୁରାରେ ନିର୍ବାଚନ ହୋଇପାରିବ କି?
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.